ସୁନ୍ଦରଗଡ଼ ଜିଲ୍ଲାର ସବଡେଗା ବ୍ଲକର ରାଜପୁର ପଂଚାୟତରେ ବାହୁଡା ଯାତ୍ରା ବହୁତ ଧୁମଧାମରେ ପାଳିତ ହୋଇଯାଇଛି। ଆଜକୁ ପ୍ରାୟ 70 ବର୍ଷ ପୂର୍ବରୁ ସ୍ୱର୍ଗତ କାର୍ତ୍ତିକ ପୁରୋହିତଙ୍କ ଦ୍ୱାରା ଆରମ୍ଭ ହୋଇଥିବା ବେଳେ ଏବେ ତାଙ୍କ ପୁଅ ରାମ ପୁରୋହିତ ଦ୍ୱାରା ତ୍ୱରାନ୍ୱିତ ହେଉଛି। ବର୍ଷକୁ ଥରେ ଠାକୁର ଦର୍ଶନ ପାଇଁ ଆଦିବାସୀ ବହୁଳ ଅଞ୍ଚଳବାସୀ ଚାହିଁ ରହିଥାନ୍ତି। ଏହି ଯାତ୍ରାରେ ଅଞ୍ଚଳବାସୀ ଓ ସ୍ଥାନୀୟ କୀର୍ତ୍ତନ ମଣ୍ଡଳୀ ସହଯୋଗ ଦ୍ୱାରା ସୁରୁଖୁରୁରେ ପରିଚାଳିତ ହେଉଛି। ମନ୍ଦିର ପୂଜକଙ୍କର ମଧ୍ୟ ନିଷ୍ଠାପର ଭାବରେ ଠାକୁର ସେବା କରିଆସୁଛନ୍ତି। ସବଡେଗାରୁ ସନ୍ନ୍ୟାସୀ ସାହୁଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ।